ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ସୀମା କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଦେଖିବା ଆଳୁ ବାଇଗଣର ଏକ ସ୍ୱାଦିଷ୍ଟ ରେଷିପି, ଯାହା ଆପଣମାନଙ୍କୁ ବହୁତ ଭଲ ଲାଗିବ ଓ କମ୍ ସାମଗ୍ରୀ ବି ଆପଣ ପ୍ରସ୍ତୁତ କରିପାରିବେ। ଯଦି ଆପଣମାନେ ଏହି ଆଳୁ ବାଇଗଣ ରେଷିପି ଥରେ ବନେଇବେ, ଆପଣମାନଙ୍କୁ ବାରମ୍ବାର ବନେଇବାକୁ ବହୁତ ମନ ହେବ। ତେବେ ଚାଲନ୍ତୁ ଦେଖିବା ଆଜିର ରେଷିପି। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଏଠି 3ଟି ବାଇଗଣ ନେଇଛି ଆଉ 2ଟି ଆଳୁ ନେଇଛି। ଆକୁ ଭଲ ଭାବେ ଧୋଇକି ମୁଁ ଏହିପରି ଭାବରେ କାଟି ରଖିଛି। ତାପରେ ଗୋଟେ ବ୍ଲେଣ୍ଡ ଜାର୍ ନେବା, ସେଥିରେ 2ଟି ପିଆଜକୁ କାଟିକି ପକାଇବା। ତାପରେ କିଛି ଅଦାକୁ କାଟିକି ସେଥିରେ ପକାଇବା, କିଛି ରସୁଣ କୋଲା ପକାଇବା ଆଉ କିଛି ପାଣି ଦେଇକି ତାକୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ସେଇ ପେଷ୍ଟ ଭଲ ଭାବେ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଗୋଟେ ବାଉଲକୁ ବାହାର କରିନେବା। ପୁଣି ସେହି ଜାର୍ରେ 2ଟି ଟମାଟୋକୁ ପେଷ୍ଟ କରିନେବା। ଏବେ ଗୋଟେ ଛୋଟ ବାଉଲରେ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ଗୋଟେ ଚାମଚ, ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଗରମ ମସଲା ପାଉଡ଼ର ଆଉ ହଳଦୀ ପାଉଡ଼ର ଅଧା ଚାମଚ, ଆଉ ସେଥିରେ କିଛି ପାଣି ପକାଇକି ତାକୁ ଭଲ ଭାବେ ମିଶାଇ ନେବା। ଦେଖନ୍ତୁ, ଆମର ଭଲ ଭାବେ ମସଲାଟି ମିଶିଗଲାଣି। ତାପରେ ଗୋଟେ କଡ଼େଇରେ 3 ଚାମଚ ତେଲ ଗରମ କରିବା। ତେଲ ଗରମ ହେଲା ପରେ ପ୍ରଥମେ ସେହି ବାଇଗଣକୁ ଫ୍ରାଏ କରିବା। ସେଥିରେ କିଛି ଲୁଣ ପକାଇକି ତାକୁ ଗୋଳେଇ ନେବା। ତାଦ୍ୱାରା ବାଇଗଣଟି ଭଲ ଭାବେ ଶୀଘ୍ର ସିଝିଯିବ। ଦେଖନ୍ତୁ, ବାଇଗଣଟି ଭଲ ଭାବେ ଫ୍ରାଏ ହେଇଗଲାଣି। ଏବେ ଗୋଟେ ପ୍ଲେଟକୁ ବାହାର କରିନେବା। ତାପରେ ସେମ୍ ପ୍ରୋସେସରେ ଆଳୁକୁ ବି ଫ୍ରାଏ କରିନେବା। ଏବେ ଦେଖନ୍ତୁ, ସେହି ବଳକା ତେଲରେ କିଛି ଜିରା ପକାଇବା। ଜିରାଟି ଫୁଟିଗଲା ପରେ ସେହି ଅଦା ରସୁଣ ପିଆଜ ପେଷ୍ଟକୁ ପକାଇକି ଫ୍ରାଏ କରିବା। ଦେଖନ୍ତୁ, ସେହି ଅଦା ରସୁଣ ଓ ପିଆଜ ପେଷ୍ଟ ଭଲ ଭାବେ ଫ୍ରାଏ ହେଇଗଲାଣି। ବର୍ତ୍ତମାନ ଯେଉଁ ମିଶେଇକି ରଖିଥିଲେ ମସଲାକୁ ପକାଇକି ଫ୍ରାଏ କରିବା। ମସଲାଟି ଭଲ ଭାବେ ଫ୍ରାଏ ହେଇଗଲାଣି। ଏବେ ଟମାଟୋ ପିଉରି ପକାଇକି ତାକୁ 1ରୁ 2 ମିନିଟ୍ ଫ୍ରାଏ କରିବା। ଦେଖନ୍ତୁ, ଆମର 2 ମିନିଟ୍ ହେଇଗଲାଣି। ଏବେ ସେଥିରେ କିଛି ପାଣି ଦେବା। ପାଣି ଦେଇକି ତାକୁ ଭଲ ଭାବେ ଗୋଳେଇ ଦେବା। ତାପରେ ସେଥିରେ କିଛି ସ୍ୱାଦ ଅନୁସାରେ ଲୁଣ ପକାଇବା। ଦେଖନ୍ତୁ, ଆମର ମସଲାଟି ଭଲ ଭାବେ ଫ୍ରାଏ ହେଇଗଲାଣି। ବର୍ତ୍ତମାନ ଭାଜି ରଖିଥିବା ଆଳୁ ବାଇଗଣକୁ ପକାଇକି ତାକୁ ଭଲ ଭାବେ ଗୋଳେଇ ନେବା। ତାପରେ ତାକୁ 2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି କୁକ୍ କରିବା। ଏବେ କଭର କାଢ଼ିକି ପୁଣି ଥରେ ଗୋଳେଇ ନେବା। ସେଥିରେ କିଛି ଗରମ ମସଲା ଗୁଣ୍ଡ ଆଉ କିଛି ଧନିଆ ପତ୍ର ପକାଇକି ତାକୁ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଆଳୁ ବାଇଗଣର ଏହି ଡେଲିସିୟସ୍ ରେଷିପି ପ୍ରସ୍ତୁତ ହୋଇଗଲା। ଏହି ରେଷିପିକୁ ଆପଣମାନେ ନିହାତି ଘରେ ଟ୍ରାଏ କରନ୍ତୁ। ଯଦି ଭଲ ଲାଗେ ତାହେଲେ ନିହାତି ଭାବରେ ଗୋଟେ କମେଣ୍ଟ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।